ସାଙ୍ଗମାନେ, ତମେ ପ୍ରତିଦିନ ମୋଟିଭେସନ ଖୋଜୁଛ କି? ତାହେଲେ ଗୋଟେ ସତ କଥା ଶୁଣ। ମୋଟିଭେସନ ହୁଏତ ତମକୁ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରେରଣା ଦେଇଥାଏ, କିନ୍ତୁ ଡିସିପ୍ଲିନ ତମକୁ ସଫଳତା ଦେଇଥାଏ। କେତେ ଥର ତମେ ନିଷ୍ପତ୍ତି ନେଇଛ, କାଲିଠୁ ପଢିବି, କାଲିଠୁ ଜିମ୍ ଯିବି, କାଲିଠୁ କିଛି ନୂଆ ଆରମ୍ଭ କରିବି, କାଲିଠୁ ନିଜ ଜୀବନକୁ ପରିବର୍ତ୍ତନ କରିଦେବି। କିନ୍ତୁ ସେ କାଲି ତୁମ ଜୀବନରେ କେବେ ଆସିଲା ନାହିଁ। କାହିଁକି ନା ତୁମ ଭାବନାରେ ସବୁବେଳେ କାଲି ଉପରେ ତୁମେ ଡିପେଣ୍ଡ କରି ରହିଗଲ। ସାଙ୍ଗମାନେ, ଗୋଟେ ଛୋଟ ଷ୍ଟୋରି କହୁଛି। ଦୁଇ ଜଣ ଲୋକ ମାରାଥନ ପାଇଁ ପ୍ରସ୍ତୁତ କରୁଥିଲେ। ଜଣେ ମୋଟିଭେସନ ଆସିଲେ ଦୌଡୁଥିଲା, ଆଉ ଜଣେ ପ୍ରତ୍ୟେକ ଦିନ ଦୌଡୁଥିଲା। ବର୍ଷ ଶେଷରେ ସେମାନଙ୍କ ଭିତରୁ କିଏ ଜିତିଲା ଜାଣିଛନ୍ତି? ଯିଏ ମୋଟିଭେସନ ଆସୁଥିଲେ ଦୌଡୁଥିଲା ସେ ନୁହେଁ, ଯିଏ ଡିସିପ୍ଲିନ ସହିତ ସବୁଦିନ ଦୌଡୁଥିଲା ସେ ହିଁ ଜିତିଲା। ଏକଥା କହିବାର ଅର୍ଥ, ଡିସିପ୍ଲିନ ମାନେ କାମ କରିବା ଯେତେବେଳେ ଇଚ୍ଛା ନଥିଲେ ମଧ୍ୟ। ସଫଳତା ଲୋକ ବିଭିନ୍ନ ପ୍ରକାର କାମ କରନ୍ତି ନାହିଁ। ସେମାନେ କେବଳ ଗୋଟିଏ କାମ ଉପରେ ଫୋକସ୍ କରନ୍ତି ଆଉ ଡିସିପ୍ଲିନର ସହିତ ସେଇ କାମକୁ ବିଭିନ୍ନ ପ୍ରକାର ପ୍ରଣାଳୀରେ, ପ୍ରକ୍ରିୟାରେ କରିଥାନ୍ତି। ପ୍ରତ୍ୟେକ ଦିନ 1% ଉନ୍ନତି, ପ୍ରତ୍ୟେକ ଦିନ ଛୋଟ ପ୍ରୟାସ, ଏହା ହିଁ ସଫଳତାର ପ୍ରକୃତ ରହସ୍ୟ। ସାଙ୍ଗମାନେ, ଆଜିଠାରୁ ମୋଟିଭେସନ ପାଇଁ ଅପେକ୍ଷା କର ନାହିଁ, ନିଜକୁ ଡିସିପ୍ଲିନ କର। କାହିଁକି ନା ତୁମମାନଙ୍କର ଭବିଷ୍ୟତ ତୁମମାନଙ୍କର ଭାବନା ଉପରେ ନୁହେଁ, ତୁମମାନଙ୍କର ପ୍ରତ୍ୟେକ ଦିନ ଅଭ୍ୟାସ ଉପରେ ନିର୍ଭର କରିଥାଏ। ଏହିପରି ପାୱାରଫୁଲ ମୋଟିଭେସନ ଭିଡିଓ ଦେଖିବା ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ମୋ ସହିତ ନିଜର ଲାଇଫ ଟ୍ରାନ୍ସଫର୍ମେସନ ଜର୍ଣ୍ଣି ଷ୍ଟାର୍ଟ କରନ୍ତୁ। ଜୟ ଜଗନ୍ନାଥ।